ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ଚିନ୍ତାର କାରଣ। ବର୍ଷା ପ୍ରଭାବରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଲଘୁଚାପ ଜନିତ ବର୍ଷାକୁ ନେଇ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ପରଜଙ୍ଗ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପରଜଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲଗାତାର ଝିପିଝିପି ବର୍ଷା, ବିଶେଷ କରି ଧାନ ଚାଷୀମାନେ ଚିନ୍ତାରେ। ଏହି ଅଞ୍ଚଳରେ ବର୍ଷସାରା ହାତୀ ଓ ବାରହାଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଥାଏ। ମାତ୍ର ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରୁ ଫସଲକୁ ସୁରକ୍ଷା ଦେଇ ଭଲ ଧାନ ଅମଳ ଆଶାରେ ଥିବା ଚାଷୀଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଠିକ୍ ଧାନ ଫସଲ ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ବିଲରୁ ଧାନ ଅମଳ ସମୟ ଚାଲିଥିବା ବେଳେ ଚାଷୀମାନେ ବିଲରୁ ଧାନ କଟାରେ ବ୍ୟସ୍ତ। ମାତ୍ର ଏହି ସମୟରେ ଲଘୁଚାପ ବର୍ଷା ଯୋଗୁଁ ଅନେକ ଚାଷୀ ବିଲରୁ ଧାନ କାଟି ପାରିନଥିବା ବେଳେ ଅନେକ ଅଧା ପାଚିଲା ଧାନଗୁଡ଼ିକୁ ବିଲରୁ କାଟି ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବିଲରେ ଜରିପାଲ ଘୋଡ଼ାଇ ରଖିଛନ୍ତି। ଅନେକଙ୍କ ବିଲରେ ଅଧାକଟା ହୋଇ ବିଡ଼ା ବିଡ଼ା ପାଚିଲା ଧାନ ପଡ଼ି ରହିଥିବା ବେଳେ ଲଘୁଚାପ ବର୍ଷା ଯୋଗୁଁ ଏହା ନଷ୍ଟ ହେବା ସହ ଗଜା ହୋଇଯାଇଥିବାର ଦେଖାଦେଇଛି। ଯାହାଫଳରେ ଚଳିତ ବର୍ଷ ଭଲ ଧାନ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯାଇଛି ଦେଖି ଚିନ୍ତାରେ ଚାଷୀ। ତେବେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହୋଇନଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ କେମିତି ଭଲ ମାନର ଧାନ ଅମଳ କରି ମଣ୍ଡିରେ ବିକିପାରିବେ ସେ ନେଇ ଚିନ୍ତାରେ ଚାଷୀ। ତେଣୁ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଯିବା ନେଇ ଚାଷୀମାନେ ଦାବି ଜଣାଇଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।